ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 1 ଯାଇ ବଢ଼ିଲା ଲକଡାଉନ। ରାଜ୍ୟରେ ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟରେ ପୁଣି 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ଜୁନ୍ ମାସ 1 ତାରିଖ ସକାଳ 5ଟା ଯାଏ ଲକଡାଉନର ଅବଧି ବୃଦ୍ଧି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଅନୁମତି। ବାହାଘରରେ 25 ଜଣଙ୍କୁ ମିଳିବ ଅନୁମତି। ବାହାଘରରେ ହୋଇପାରିବନି ଭୋଜିଭାତ। ପୂର୍ବ ଭଳି ରାଜ୍ୟରେ ବଳବତ୍ତର ରହିବ ଶନି ଏବଂ ରବିବାରର ସଟ୍ଡାଉନ୍। ଏକଥା ଘୋଷଣା କରିଛନ୍ତି ପ୍ରେସ୍ ମିଟ୍ରେ ମୁଖ୍ୟ ଶାସନ ସଚିବ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।